ଶୃଙ୍ଖଳିତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ, ସେହି ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ।
ଏକକ ନାମାଙ୍କନ ହେବ ସାର୍?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି ସାର୍?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ଦେଖନ୍ତୁ, ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେନି। ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିୟର ହେଇଯିବ।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ପ୍ରଦୀପ ପୁରୋହିତ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ଏବଂ ଏକ ଅନୁଶାସନ ଭିତରେ ଚାଲିଥାଏ, ତେଣୁ ସହମତି ଭିତ୍ତିରେ ହିଁ ସଭାପତି ନିର୍ବାଚିତ ହେବେ। ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି ତାହେଲେ ଭିନ୍ନ କଥା, କିନ୍ତୁ ସେ ସମ୍ଭାବନା ଅତି କ୍ଷୀଣ। ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟାରୁ ଏକଥା ଅନୁମାନ କରାଯାଇପାରୁଛି, କାରଣ ଭାରତୀୟ ଜନତା ପାର୍ଟିରେ ଗୋଟିଏ ସହମତି ହେବ କିଏ ସଭାପତି ହେବେ ଏବଂ ସେ ଅନୁସାରେ ସେ ନାମାଙ୍କନ ଦାଖଲ କରିପାରନ୍ତି। ତେଣୁ ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ସମ୍ଭାବନା କମ୍ ଥିବା କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ, ଭାରତୀୟ ଜନତା ପାର୍ଟିରୁ କିଏମାନେ ଆଶାୟୀ ଅଛନ୍ତି ଏବଂ ସଭାପତି ପଦ ପାଇଁ କିଏମାନେ ନାମାଙ୍କନ ଭରୁଛନ୍ତି। ତାରି ଭିତରେ ତିନି ଜଣଙ୍କ ନାଁ ଆମେ ଯେମିତି ପୂର୍ବରୁ କହୁଛେ, ମନମୋହନ ସାମଲ, ଗୋଲକ ମହାପାତ୍ର ନା ପ୍ରଦୀପ ପୁରୋହିତ, ଏବଂ ସମ୍ଭବତଃ ଏଇ ତିନି ଜଣଙ୍କ ଭିତରୁ କିଏ ନାମାଙ୍କନ ଭରିପାରନ୍ତି। ଏହା ବାଦ ଆମେ ଦେଖିଛେ ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପକ୍ଷରୁ ଏଭଳି କିଛି ସୃଷ୍ଟି କରାଯାଏ ବା ଏଭଳି କିଛି ନାଁ ସାମ୍ନାକୁ ଅଣାଯାଏ ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାନ୍ତି, କାରଣ ଯାହାଙ୍କ ନାଁକୁ ନେଇ କେବେ ମଧ୍ୟ ଚର୍ଚ୍ଚା ହୋଇନଥାଏ। ସେଭଳି କିଛି ବ୍ୟତିକ୍ରମ ହେବ କି ବା ସରପ୍ରାଇଜ୍ ହେବ କି, ଏ ଆକଳନ ମଧ୍ୟ କରାଯାଉଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଆଜି ବେଶ ଚଳଚଞ୍ଚଳ, କାରଣ ନେତାଙ୍କର ସମାଗମ ହୋଇଛି, ଅନେକ କର୍ମୀ ମଧ୍ୟ ବାହାରେ ଅଛନ୍ତି। ଦଳୀୟ ନିର୍ବାଚନ ପାଇଁ ସବୁ ପ୍ରକାର ଆୟୋଜନ ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ତାଜା ଅପଡେଟ୍ ନେଇ ନେବା, କାରଣ ନାମାଙ୍କନ ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେବା ପାଇଁ ଯାଉଛି। ଦୁଷ୍ମନ୍ତ ଆମ ପ୍ରତିନିଧି ରହୁଛନ୍ତି, ସେଠାକାର ତାଜା ଅପଡେଟ୍ ତା ସହିତ ଆମେ ଚିତ୍ର ମଧ୍ୟ ଦେଖିନେବା। ଦୁଷ୍ମନ୍ତ, କ'ଣ ସବୁ ସୂଚନା ରହୁଛି? ନାମାଙ୍କନ ପାଇଁ କିଏ କିଏ ବା ଆସୁଛନ୍ତି ବା ଆଶାୟୀ କିଏ କିଏ ଅଛନ୍ତି? ଏ ଚର୍ଚ୍ଚା ତ ଲମ୍ବା ସମୟ ଧରି ରହୁଛି, କିନ୍ତୁ ଆପଣ ଯେତେବେଳେ ପାର୍ଟି ଅଫିସରେ ଅଛନ୍ତି ସେଠାକାର ଅଗ୍ରଗତିରୁ କ'ଣ ସବୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ପୁରାପୁରି ଚଳଚଞ୍ଚଳ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ପୁରା ଦୃଶ୍ୟ। ମୋ ସହିତ ସଞ୍ଜୟ ସାହୁ ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ ବିଧାୟକ, ସାଂସଦ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଜଣେ ପରେ ଜଣେ ଆସୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଭୋଟର ରହିଛନ୍ତି, ଯେଉଁ 273 ଭୋଟର ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ୟାରି ଭିତରେ ଗୋଟେ ବଡ଼ ବୟାନ ଦେଲେ ପ୍ରଦୀପ ପୁରୋହିତ, ଯିଏ ଯାହାଙ୍କ ନାଁ ଲଗାତାର ଭାବରେ ଆରମ୍ଭରୁ ଚର୍ଚ୍ଚା ରହି ଆସିଛି ଯେ ଯିଏ ସଭାପତି ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ଆସିସାରିଥିବ ବୋଲି କହିଛନ୍ତି। ଆମେ ବର୍ତ୍ତମାନ ଗୋବିନ୍ଦ ଦାସଙ୍କ ପାଖକୁ ଯିବା, ବିଧାୟକ। ସାର୍, ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ, ଇଏ ଚର୍ଚ୍ଚା ଆଲୋଚନା ଭିତରେ କିଛି ନାଁ ମଧ୍ୟ ଆସୁଛି, ହୁଏତ ଏକ ପ୍ରକାର ଫାଇନାଲ ହେଇଯାଇଛି କୁହାଯାଉଛି, ପୁଣି ଦିଲ୍ଲୀରୁ ସଞ୍ଜୟ ଜୟସ୍ୱାଲ ନାଁ ନେଇ ଆସିବେ, ସେଇ ନାଁରେ ମୋହର ବାସିବ। ଏ ପୁରା ପ୍ରକରଣକୁ କେମିତି ଦେଖନ୍ତି?
ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ଦଳ, ସାରା ପୃଥିବୀରେ ଏକ ନମ୍ବର ଦଳ। ଏ ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ନିର୍ବାଚନ ପ୍ରକ୍ରିୟାକୁ ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି ସେମାନେ ନିଶ୍ଚିତ ଠିକ୍ ଭାବେ ଚଳାଇବେ। ନିଶ୍ଚିତ ମୁଁ ଆପଣଙ୍କ ଆଗରେ କହି ରଖୁଛୁ, ଯିଏ ଦଳକୁ ନେଇକି ସରକାରକୁ ନେଇକି ଯିଏ ଚଳାଇ ପାରିବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଦଳ ଚୟନ କରିବେ। ଆଉ ଆମ 2036 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ କେମିତି ଦଳ ତରଫରୁ ସରକାର ତରଫରୁ ଆଗକୁ ନେଇପାରିବେ ସେଇଭଳି ଭାବରେ କରିବେ।
ବଡ଼ କଥା ହେଉଛି ଯେମିତି ରାଜ୍ୟ ସଭାପତି ମନମୋହନ ସାମଲକୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି, ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସେ ଦଳର ମଙ୍ଗ ଧରିଥିଲେ ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହର ବାଜିପାରେ।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ତାଙ୍କର ଭଲ କାର୍ଯ୍ୟକ୍ରମ। ଯେଉଁଥିବେଳେ ସରକାର ହେବ ବୋଲି ସିଏ ଏକମାତ୍ର ହିଁ ଜିଦ୍ ଧରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱର ଯେଉଁ ଓଡ଼ିଶା ପୁରା ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀୟ ରାଜ୍ୟ ଭାବରେ ତୋଳାଇବେ, ସେହିପରି ଭାବରେ ଆମର ମନମୋହନ ସରି ମୋହନ ଭାଇ ଯେଉଁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ରାଜ୍ୟକୁ ଠିକ୍ ଭାବରେ ଚଳାଇପାରିବେ ସେଇଭଳି ବ୍ୟକ୍ତିତ୍ୱ ଦେବେ। ଆପଣ ଯେଉଁଟା କହିଲେ ରିପିଟ୍ ହେଇପାରେ, ଯଦି ଦଳ ଚାହିଁବେ ରିପିଟ୍ ବି କରିପାରିବେ।
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ ଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପୂର୍ବତନ ସଭାପତି ବସନ୍ତ ପଣ୍ଡା ସାଂସଦ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଆପଣ ଜାଣିଥିବେ ଯେ ଯେଉଁ ଟର୍ମ ଥିଲା ବସନ୍ତ ପଣ୍ଡା ମଧ୍ୟ ସଭାପତି ଥିଲେ ଏବଂ ଗୋଟେ ବହୁତ ପ୍ରତିକୂଳ ସମୟରେ ବିରୋଧୀ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ସେହି ସମୟରେ ସେ ସଭାପତି ହେଇଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଶାସକ ଦଳ ବହୁତ ବଡ଼ ଚ୍ୟାଲେଞ୍ଜ, ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ କହିବା ସଭାପତି ଯେତେବେଳେ କଥା ଆସେ ଭାରତୀୟ ଜନତା ପାର୍ଟିରେ ସହମତି ଭିତ୍ତିରେ ସବୁବେଳେ ହେଇଥାଏ, ଚଳିତ ଥର ବି ସେମିତି ଇକ୍ୱେସନ୍ ଦେଖିବା ପାଇଁ ମିଳିବ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରେ। ଭାରତ ମାତା ପ୍ରତି ସମର୍ପଣ, ହିନ୍ଦୁତ୍ୱ ପ୍ରତି ତାର ନିଷ୍ଠା ଏବଂ ସାଧାରଣ ଗରିବ ଜନତା ପ୍ରତି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ମାଧ୍ୟମରେ ନିଜର ଗୁରୁ ଦାୟିତ୍ୱକୁ ବହନ କରିପାରୁଥିବା ବୋଲି ଅନେକ ସୁଯୋଗ୍ୟ କାର୍ଯ୍ୟକର୍ତ୍ତାର ବିରାଟ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ସେଥିରୁ ଜଣେ ସୁଯୋଗ୍ୟ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ସଭାପତି ରୂପରେ ଆଜି ନିର୍ବାଚିତ କରିବା ପାଇଁ ଯାଉଛେ। ନିଶ୍ଚିତ ରୂପରେ ଯିଏ ବି ହେବେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସ୍ୱାଗତ କରିବୁ ଏବଂ ତାଙ୍କର ତଳରେ ପୁରା ଭାରତୀୟ ଜନତା ପାର୍ଟିର ସଂଗଠନ, ସରକାରୀ କଳ, ସରକାରୀ ଦଳ ମିଳିତ ଭାବରେ ଏକଜୁଟ ହେଇକରି ଓଡ଼ିଶାର ସମସ୍ତଙ୍କର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିକରି ସମାଜର ବିକାଶ, ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସରେ ଆଗାମୀ ଦିନରେ କାମ କରିଚାଲିବ, ନିରନ୍ତର କାମ କରି ଚାଲିବ। ଅନୁକୂଳ ପ୍ରତିକୂଳ ନୁହେଁ, ଆମେ ପ୍ରତିକୂଳରେ ବି କାମ କରୁ, ଅନୁକୂଳରେ ବି କାମ କରୁ। ଆମର ଲକ୍ଷ୍ୟ ଜନତାର ସେବା।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବଡ଼ କଥା ହେଉଛି ଗୋଟେ ବର୍ତ୍ତମାନ ଜେନେରେସନକୁ ଚେଞ୍ଜ କରାଯାଉଛି, ନୂଆ ପିଢ଼ିକୁ ସୁଯୋଗ ଦାୟିତ୍ୱ ଦିଆଯାଉଛି। ଆପଣ ଦେଖିବେ ଯେଉଁ 37 ସାଙ୍ଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, ସେଥିମଧ୍ୟରୁ 36 ସାଙ୍ଗଠନିକ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବେଶ ନ୍ୟୁକମରମାନଙ୍କୁ, ଯୁବା ପିଢ଼ିଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା। ଆପଣ ଭାବୁଛନ୍ତି କି ସଭାପତି ନିର୍ବାଚନ କ୍ଷେତ୍ରରେ ବି ନୂଆ ସମୀକରଣକୁ ଦେଖିବା ପାଇଁ ମିଳିବ, ଆଉ ଗୋଟିଏ ପିଢ଼ି ଯେଉଁମାନେ ଦାୟିତ୍ୱ ନେଇପାରିବେ ଫ୍ୟୁଚରିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ?
ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଡବଲ ଇଞ୍ଜିନ୍ର ସରକାରର ଅନେକ ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିକରି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସଂଗଠନ ସାଙ୍ଗରେ ଯିଏ ତାଳମେଳ, ସମନ୍ୱୟ, କୋଅର୍ଡ଼ିନେସନ୍ ରକ୍ଷା କରିକରି ସଂଗଠନକୁ ସୁଦୃଢ଼ କରିବ, ସେଇଭଳି ଗୋଟେ ବ୍ୟକ୍ତିତ୍ୱର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଆବଶ୍ୟକ କରେ। ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର core team member, executive member, national executive member, national team, ରାଜ୍ୟ ଟିମ୍, ରାଜ୍ୟ ପରିଷଦ ସଦସ୍ୟ, କେନ୍ଦ୍ରୀୟ ପରିଷଦ ସଦସ୍ୟ, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରିକରି ଯାହା ବି ନିଷ୍ପତ୍ତି ହେବାର ଅଛି ନିଷ୍ପତ୍ତି ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ପରେ ଜଣେ ନେତା ସବୁ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ନିର୍ବାଚନ କେବଳ 1988 ମସିହା ଏବଂ 1997ରେ ନିର୍ବାଚନ ହେଇଥିଲା, ସବୁ ସମୟରେ ସହମତି ଭିତ୍ତିରେ ନିର୍ବାଚନ ହେଇଥାଏ। ତେଣୁ ଚଳିତ ଥର ସେଭଳି ହେବ କି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ନିର୍ଦ୍ଧାରିତ ସମୟ ଯାହା ଦିଆଯାଇଥିଲା ତାହା ବିଳମ୍ବ ହୋଇଯାଉଛି। ପାଖାପାଖି 12:30 ପରେ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଗୋଟିଏ ବଡ଼ କଥା, ବଡ଼ ସମୀକରଣ ଯାହା ବର୍ତ୍ତମାନ ସମୟରେ ଡେଭଲପ୍ ହେଉଛି, ଯାହା ସୂଚନା ରହିଛି ଯଦି ଆମେ କହିବା ତାହେଲେ ସିଏ ହେଉଛି ହୁଏତ ସଞ୍ଜୟ ଜୟସ୍ୱାଲ ଯେଉଁ ଦିଲ୍ଲୀରୁ ଆସିବେ, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ନିର୍ବାଚନକୁ ନେଇ, ହୁଏତ ସିଏ ନାଁ ନେଇ ଆସୁଛନ୍ତି ଏବଂ ସିଏ ଯେଉଁ ନାଁ ନେଇ ଆସୁଛନ୍ତି ସେଇ ନାଁରେ ଚର୍ଚ୍ଚା ଆଲୋଚନା ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ବସିବ, ସେଇ ବୈଠକରେ ହିଁ ନିଷ୍ପତ୍ତି ହେବ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ହୁଏତ ସହମତି ଭିତ୍ତିରେ ହିଁ ହେବ। କୌଣସି ପରିସ୍ଥିତିରେ ନିର୍ବାଚନ ଅଧିକାରୀ ମଧ୍ୟ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ, ଯେଉଁ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସମସ୍ତ।